ମୃତଦେହ ଉପରେ ହତ୍ୟା ଆଉ ସେଇ ମୃତଦେହ ସହ ଜାଳିଦେଲେ। ଏଭଳି କିଛି ଛାତି ଥରା ଘଟଣା ଘଟିଛି କୋରାପୁଟ ବନ୍ଧୁଗାଁ ଥାନା ଝାରପା ଗାଁରେ। ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଛି। ମିଳିଥିବା ସୂଚନା ମୁତାବକ ଗାଁର ଜଙ୍ଗାମା ମିନାକ୍ୟାଙ୍ଗ ଗତକାଲି ଅଚାନକ ମୃତ୍ୟୁ ହୋଇଥିଲା। ହେଲେ ଏ ମୃତ୍ୟୁ ପାଇଁ ଜଙ୍ଗମାଙ୍କ ପରିବାର ଲୋକେ ଶିବ ମିନାକ୍ୟାଙ୍କ ଉପରେ ସନ୍ଦେହ କରିଥିଲେ। ସନ୍ଦେହ ଏତେ ବଢ଼ିଥିଲା କି ଜଙ୍ଗମାଙ୍କ ମୃତଦେହ ଉପରେ ହିଁ ମିନାକାଙ୍କ ହତ୍ୟା କରିଥିଲେ। ଏତିକିରେ ସରିନଥିଲା ବର୍ବରତା, ଗୋଟିଏ ଜୁଇରେ ହିଁ ଦୁଇ ଜଣଙ୍କୁ ଜଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସକୁ କେହି ଖବର ନ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଧମକ ଦିଆଯାଇଥିଲା। ଘଟଣା ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ପୁରା ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଜାରପା ଗାଁରୁ। ଗିରିଧର, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ମିଳିପାରିଲାଣି କି ଏବଂ କାହିଁକି କିଭଳି ଏକ ବର୍ବରତା ଘଟଣା ଘଟିଲା, ଏଭଳି ଏକ ମାନସିକ କାଣ୍ଡ ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ବିବର୍ତ୍ତନ, ଘଟଣାଟି ଗତକାଲି ଘଟିଯାଇଛି ଏବଂ ବିଳମ୍ବିତ ସନ୍ଧ୍ୟା ସମୟରେ ଯେହେତୁ ଘଟିଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ପ୍ରଘଟ ହେଇନଥିଲା। କିନ୍ତୁ ସକାଳୁ ସକାଳେ ଯେତେବେଳେ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ଆସିଥିଲା, ତାହା ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଏବଂ ବିଶେଷ ତ କହିବି, ଯୋଉ ପ୍ରଶ୍ନ ଆପଣ କଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ଗାଁରେ ପହଞ୍ଚି ନାହିଁ, ଯାହାକି ଆମେ ପ୍ରାଥମିକ ସ୍ତରରେ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ସମ୍ବେଦନଶୀଳ ମାମଲା ରହିଛି, ଯେଉଁଥିପାଇଁ କି ପୋଲିସ ମଧ୍ୟ ଏକ ଗୁପ୍ତ ଭାବରେ ଅତି ଯତ୍ନବାନ ଭାବରେ ତଦନ୍ତ କରୁଛି। ଏବଂ ଦ୍ୱିତୀୟତଃ କହିବି, ଦେଖନ୍ତୁ, ଯୋଉ ଘଟଣା କାଲି ଘଟିଛି, ଅଞ୍ଚଳରେ ଏବେ ପୁରୁଷ ଶୂନ୍ୟ ହେଇଯାଇଛି। ଗାଁରେ ମଧ୍ୟ ଆମେ ସିଧାସଳଖ ଗାଁରେ ଅଛୁ, ଆଉ ଗାଁରେ ମଧ୍ୟ ପୁରୁଷ କେହି ନାହାନ୍ତି। ଗୋଟେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ବାକି ତକ କୁଆଡ଼େ ଗଲେ, କଣ ହେଇଛି କିଛି ଜଣାପଡୁନାହିଁ। ଏବଂ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ମଧ୍ୟ କୌଣସି ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଏବଂ ତୃତୀୟତଃ କହିବି, ଦେଖନ୍ତୁ, କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣା ଦେଖାଇଛେ। ନାରାୟଣପାଟଣାରେ ମଧ୍ୟ ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ନିର୍ମମ ଭାବେ ତାଙ୍କୁ ଆକ୍ରମଣ ମଧ୍ୟ କରିବା ଚିତ୍ର ଆମେ ଖବର ପ୍ରସାରଣ କରିଥିଲେ। ତେଣୁ ଏ ଘଟଣା ଦେଖନ୍ତୁ, ବନ୍ଧୁଗାଁ ବ୍ଲକ ବନ୍ଧୁଗାଁ ଥାନା ଅନ୍ତର୍ଗତ ଝାରପା ଗାଁରେ ଘଟିଛି ଏବଂ ଯେଉଁ ଘଟଣାକୁ ନେଇକି ଗୋଟିଏ ଜୁଇରେ ଦୁଇ ଦୁଇଟା ଶବକୁ ଜାଳି ଦେଇଥିବା ମଧ୍ୟ ସାଂଘାତିକ ଅଭିଯୋଗ ହେଇଛି। ତେବେ ସିଧାସଳଖ ଗାଁର ଯୋଉ ମୃତକ ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ତାଙ୍କର ଟିକେ ଯୋଉ ଜାଙ୍ଗାମା ବୋଲିକି ତାଙ୍କର ଭାଇ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ ନେବା ଏବଂ ସବିଶେଷ ଘଟଣା ସମ୍ପର୍କରେ ବୁଝିବା। ଆଜ୍ଞା, ପ୍ରକୃତରେ କଣ ଘଟଣା ଘଟିଥିଲା କାଲି? କିଏ ଯୋଉ ମୃତ ହେଲେ ତାଙ୍କେ କିଏ ଲାଗିବେ ଆପଣଙ୍କୁ?
କିଏ ଜଣା ଆଜ୍ଞା, ମୁଁ ସେଟା କହିପାରିବିନି ଆଜ୍ଞା।
କେତେଟା ବେଳେ କଣ ହେଇଥିଲା ତାଙ୍କୁ?
ହଉଥିଲା ଆଜ୍ଞା ଗୋଟେ 2-3 ମାସ ସେମିତି ଜ୍ୱର ହେଇକି ମରିଗଲା ଆଜ୍ଞା। ଆମର ଭାଇ ଆଜ୍ଞା ସେ ମନେ। ହଁ, ମୋର ବି ଟିକେ ଦୁଃଖ ଲାଗିଲା ଆଜ୍ଞା, ମୁଁ ବି ଖାଦିଲି, ବୁଝିଲି। ହଁ।
ଭାଇକୁ କଣ ହେଇଥିଲା ଆଗରୁ? ସେ କୋଉ ରୋଗରେ ପୀଡ଼ିତ ଥିଲେ?
କିଏ ଜଣା ଆଜ୍ଞା, ମୁଁ କାମ ଯାଇଥିଲି ଆଜ୍ଞା, କାମ ବାଟରୁ ଫୋନ କଲେ ଆଜ୍ଞା, ସେଠୁ ମୁଁ ଆସିଲି ଆଜ୍ଞା।
ଆଚ୍ଛା, ଯୋଉ ଗୁଣି ଗାରେଡ଼ି ସନ୍ଦେହରେ ଆଉ ଜଣେ ଯୋଉ ଶିବ ମିଣିଆକା ବୋଲିକି ରହିଛନ୍ତି।
ତେବେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି କି ନାହିଁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସେ ନେଇ ମିଳିପାରି ନାହିଁ, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଥିଲା ଗାଁରେ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗିରିଧର ଖରା, ଲକ୍ଷ୍ମୀପୁର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।